ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଟପିକ୍ ହେଉଛି, ଯଦି ଆପଣ ଫିଲ୍ କରନ୍ତି କି, ଆପଣ ଅନୁଭବ କରନ୍ତି କି ଆପଣଙ୍କ ଘରକୁ ଯଦି ତନ୍ତ୍ରକ୍ରିୟା ହେଇ, ତାହେଲେ କେମିତି ଏ ସମସ୍ୟାର ଆପଣ ସମାଧାନ କରିବେ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଟପିକ୍ ଅଛି। ଆପଣଙ୍କୁ ନିବେଦନ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆପଣଙ୍କ ଘର ଉପରେ ଯଦି କାହାର କୁଦୃଷ୍ଟି ରହୁଥାଏ, ତାହେଲେ ଆପଣ ଏ ସମସ୍ୟାର ସମାଧାନ କେମିତି କରିବେ? ଦର୍ଶକ ବନ୍ଧୁ, ପ୍ରତିକାର କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ମୁଁ ଚାହୁଁଛି। ଯେଉଁ ପ୍ରତିକାର ମୁଁ ଆପଣଙ୍କୁ କହିବି, ତାହା ତାନ୍ତ୍ରିକ ଉପଚାର ନୁହେଁ, ତାହା ହେଉଛି ସମ୍ପୂର୍ଣ୍ଣ ସାତ୍ୱିକ, ସମ୍ପୂର୍ଣ୍ଣ ମାନ୍ତ୍ରିକ। ତାନ୍ତ୍ରିକ ଉପଚାର ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲରେ ଅପଲୋଡ କରାଯାଏ ନାହିଁ। ଆପଣଙ୍କ ଘରକୁ ସୋମବାର ଦିନ ଭଲ ଭାବରେ ସଫାସୁତୁରା କରି ଧୁଆଧୁଇ କରିଦିଅନ୍ତୁ। ମଙ୍ଗଳବାର ଦିନ ପ୍ରଭୁ ବଜରଙ୍ଗବାଲିଙ୍କର ଗୋଟେ ଫଟୋ ଆପଣ ସ୍ଥାପନା କରନ୍ତୁ। ପ୍ରଭୁ ବଜରଙ୍ଗବାଲିଙ୍କର ଫଟୋ ସ୍ଥାପନା କରିସାରିବା ପରେ ଗୋଟିଏ ଅଖଣ୍ଡ ଦୀପ 21 ଡେଜ୍, 21 ଦିନ ପର୍ଯ୍ୟନ୍ତ ଆପଣ ଘରେ ଜାଳନ୍ତୁ। ଯେମିତିକା ଦୁଷ୍ଟ ଶକ୍ତି ଆପଣଙ୍କ ଘର ଉପରେ ତାର ନଜର ଥାଉ ନା କାହିଁକି, ଯେମିତିକା ତାନ୍ତ୍ରିକ କ୍ରିୟା ଆପଣଙ୍କ ଘର ଉପରେ ପ୍ରୟୋଗ ହେଉଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ନିଷ୍କ୍ରିୟ ହେଇଯିବ। ମନେ ରଖନ୍ତୁ, ମଙ୍ଗଳବାର ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ବୀର ବଜରଙ୍ଗବାଲିଙ୍କ ନାଁରେ ଅଖଣ୍ଡ ଦୀପଟି ଆପଣ ଜାଳିବେ। ଯେଉଁ ଅଖଣ୍ଡ ଦୀପ ଆପଣ ପ୍ରଜ୍ୱଳିତ କରିବେ, ରାଶି ତେଲ ଦେଇ ଆପଣ ଜାଳିବେ। ହନୁମାନ ଚାଳିଶାରେ କୁହାଯାଇଛି, ଭୂତ ପିଶାଚ ନିକଟ ନେଇ ଆୱେ, ମହାବୀର ଜବ ନାମ ସୁନାବେ। ତେଣୁ ଯୋଉଠି ଯୋଉଠି ପ୍ରଭୁ ମହାବୀରଙ୍କର ନାମ ଅର୍ଚ୍ଚନ କରାଯାଏ, ମହାବୀରଙ୍କୁ ପୂଜନ କରାଯାଏ, ମହାବୀରଙ୍କର ନାମ ଧୁନ ଯୋଉଠି କରାଯାଏ, ସେ ଜାଗାରେ ଭୂତ, ପ୍ରେତ, ପିଶାଚ, ତନ୍ତ୍ର କୌଣସି କ୍ରିୟା କାମ କରେ ନାହିଁ। ଦର୍ଶକ ବନ୍ଧୁ, ଦୁନିଆରେ ଭଗବାନଙ୍କ ଠାରୁ କିଛି ଶକ୍ତିଶାଳୀ ନାହିଁ କି ଭଗବାନଙ୍କ ଠାରୁ କେହି ବଡ଼ ନାହାନ୍ତି। ତେଣୁ କୁହାଯାଏ, ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ। ତେଣୁ ସେଇ ଉପରବାଲା ହାତରେ ସବୁ କିଛି ଅଛି। ଆମେ ଯେ ଖାଲି ତନ୍ତ୍ରକ୍ରିୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହା ନୁହେଁ। ସବୁଠାରୁ ସୁପ୍ରିମ ପାୱାର ବେଷ୍ଟ। ତେଣୁ ଆପଣ ଆପଣଙ୍କ ଇଷ୍ଟଙ୍କ ପାଖରେ ସମର୍ପଣ ଭାବ ଆଣି ଆପଣ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଘର ପ୍ରତି ଯେଉଁ ସମସ୍ୟା ରହୁଛି, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।